ଗୋଡ଼େଇ ଗୋଡ଼େଇ ହାତକୁ ହାଣିଲେ। ବ୍ରହ୍ମପୁର ଶ୍ରୀରାମନଗରରେ ଯୁବକଙ୍କୁ ହାଣିଲେ। ବ୍ରହ୍ମପୁରରେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ପୂର୍ବତନ କର୍ପୋରେଟରଙ୍କ ପୁଅ ଆକ୍ରମଣ କରିଥିବା ଅଭିଯୋଗ। ଗଞ୍ଜେଇ ଚାଲାଣ ବେଳେ ଚଢ଼ଉ, 110 କିଲୋ ଗଞ୍ଜେଇ ଜବତ, 5 ଜଣ ଗିରଫ। ଗୋଟିଏ କଣ୍ଟେନର, ଦୁଇଟି କାର୍, ଗୋଟିଏ ବାଇକ୍, ଚାରୋଟି ମୋବାଇଲ ଜବତ। କନ୍ଧମାଳ ଓ ଗଜପତିରୁ ତାମିଲନାଡୁ ହେଉଥିଲା ଚାଲାଣ। ଏନ୍ଏଚ୍ 16, ସୋରଳ ଓ କନିଷି ଛକରେ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ବାନା ଦେଲା କି ଅଶୁଭ ସଂକେତ? ଛିଣ୍ଡିଗଲା ଶ୍ରୀମନ୍ଦିର ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ର ସହ ସଂଯୋଗ ହୋଇ ରହୁଥିବା ମାଳ ମାଳ ମାନସିକ ବାନା ହଠାତ୍ ଛିଣ୍ଡି ଯାଇଛି। ଆଜି ଚୁନରା ସେବକମାନଙ୍କ ଦ୍ୱାରା ପ୍ରତିଦିନ ଭଳି ବାନା ପରିବର୍ତ୍ତନ ସମୟରେ ଭକ୍ତମାନଙ୍କ ଦ୍ୱାରା ପ୍ରଦାନ ମାନସିକ ବାନା ନୀଳଚକ୍ରକୁ ଛିଣ୍ଡି ଯାଇଥିଲା। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ହସ୍ପିଟାଲରେ ଭେଟିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ହସ୍ପିଟାଲରେ ପହଞ୍ଚି କୃଷ୍ଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅପଡେଟ୍ ନେଇଛନ୍ତି। ଭାସୁଛି ଦୁଇଟି ମୃତଦେହ। କଟକ ଚୌଦ୍ୱାର ବିରୂପା ବ୍ୟାରେଜରେ ଭାସୁଛି ଦୁଇଟି ମୃତଦେହ। 1 ନମ୍ବର ଗେଟ୍ ନିକଟରେ ଦୁଇ ଅଚିହ୍ନା ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ମୃତକଙ୍କ ପରିଚୟ ଏଯାଏ ମିଳିପାରିନାହିଁ। Report, Republic Odisha.